ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ବାଲ୍ୟ ଜୀବନର ସଂସ୍କାର ବ୍ୟକ୍ତିକୁ ମହାନ କରେ।
ଆଜ୍ଞା, ସତ କଥା। ଶିଶୁଟି ଛୋଟବେଳୁ ଯେଉଁ ଶିକ୍ଷାଟା ନେଇଥାଏ, ପର ମୁହୂର୍ତ୍ତରେ ସେଇ ଶିକ୍ଷାଟା ସେ ଲୋକଙ୍କୁ ଦେଖେଇଥାଏ। ଯେମିତି ସଂସ୍କାର ନେଲେ ଆମେ ସଂସ୍କାର ଦେଖେଇବା, ଯଦି କୁସଂସ୍କାର ନେଇଥିବା ତେବେ ସେଇଭଳିଆ କୁସଂସ୍କାର ଆମେ ସଂସାରକୁ ଦେଖେଇବା।
ଦର୍ଶକ ବନ୍ଧୁ, ରାକେଶ ଭାଇଙ୍କର କଥା ରହିଲା ଯେ ପିଲାବେଳୁ ଯଦି ପିଲା ଭିତରେ ସୁସଂସ୍କାର ଥିବ, ସିଏ ଦୁନିଆକୁ ମଧ୍ୟ ସେୟା ଦେଖେଇବ, ଆଉ ଯଦି କୁସଂସ୍କାର ଥିବ ସିଏ ବି ତାହା ଦେଖେଇବ। ମୁଁ ମଧ୍ୟ ରାକେଶ ଭାଇଙ୍କ କଥାରେ ରାଜି। ଆପଣମାନଙ୍କର କ'ଣ ଭାବୁଛନ୍ତି? ପିଲାବେଳୁ ଯଦି ସଂସ୍କାର ଦିଆଯାଇଥିବ, କ'ଣ ବଡ଼ ହେଲେ ସେ ସଂସ୍କାର କୁଆଡ଼େ ପଳେଇବ? କିନ୍ତୁ ସଂସ୍କାର ଦେଲା ବାଲାର ବି ସଂସ୍କାର ଥିବ। ଯଦି ମୋ ବାପା ହେଇକିରି ଘରେ ରହିକିରି ପୁଅକୁ କହିବି, ବାବା ଗଲୁ, ମୋ ଅଫିସରୁ ଯିଏ ଆଇଛନ୍ତି କହିବୁ ବାପା ଘରେ ନାହାନ୍ତି, ସେ ଯାଇ ପହଞ୍ଚିବ, ବାପା କହିଲେ ବାପା ଘରେ ନାହାନ୍ତି। କହିଲେ ବାପା କେଉଁଠି ଅଛନ୍ତି? ସେଇଠି ଅଛନ୍ତି ଯେ କହିଲେ ଏଇ କଥା କହିବା ପାଇଁ। କହିଲେ ସେମିତି ଶିଖେଇବେନି। କାହିଁକି? ଆପଣଙ୍କର ପିଲା ଆପଣଙ୍କୁ ମାପକାଠିରେ ମାପିଦେବେ, ଆପଣଙ୍କର ମାସିକ ଦରମା କେତେ, ଘରକୁ ଆସୁଛି କେତେ, ଆପଣଙ୍କର ଛୁଟି ହେଲା ପରେ ଆପଣ ଯାଉଛନ୍ତି କୁଆଡ଼େ, ଘରୁ ଗଲାବେଳେ ବଢ଼ିଆ ମୁଡ଼ରେ ଗଲେ, ଆଇଲା ବେଳକୁ ଯେମିତି ବାଣୀ ପରିବର୍ତ୍ତନ ହେଇଗଲା, କ'ଣ ପାଣି ଆସିଲା, ଆପଣ ତାପରେ ଚିନ୍ତା କରି ମୋ ପିଲା ଭଲ ମଣିଷ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଏଇ ଶିଶୁ ନିର୍ମାଣ ସରିଗଲା ପରେ ବୋଧେ ଅଛି ଆ ଭିତରେ ବହୁତ କଥା ଯେ ଯେଉଁଦିନ ଇଏ ସମାଜର ପ୍ରତ୍ୟେକ ଲୋକ ସଚେତନ ହେଇଯିବେ, ସମାଜରେ ଥିବା କୁସଂସ୍କାର ଧୀରେ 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 ପଳେଇବ। ଆଉ ଲୋକ ଯଦି କୁସଂସ୍କାରକୁ ଜାବୁଡ଼ି ଧରିବେ, ସୁସଂସ୍କାର କ'ଣ ଠେଲି ହେଇକି ଆମ ଭିତରେ ପଶିବ? ପଶିବା ପାଇଁ ତ ମାଧ୍ୟମ ଦରକାର ନା। ସେଥିପାଇଁ ଶୁରୁଆତ ହେଲା ଇଏ ପ୍ରଜ୍ଞା ପୁରାଣ ପ୍ରାର୍ଥନା ଲାଇଫରେ। କାହିଁକି ନା ବଦଳିବାର ଷ୍ଟାର୍ଟିଂ। ଦେଖିବା, ବଦଳିବାକୁ ମଣିଷ ନ ଚାହିଁଲେ କେହି କାହାକୁ ବଦଳେଇ ପାରିବେନି, କିନ୍ତୁ ଯୁଗ ଅବଶ୍ୟ ବଦଳିକି ରହିବ, ଉପରବାଲା ବଦଳେଇବ, ଆମେ ତ ଛାର ମଣିଷ। ଦର୍ଶକ ବନ୍ଧୁ, ଯିବା ତ ନିଶ୍ଚିତ ଆଜି ସୁନ୍ଦର କଥା ଶୁଣିବା। ଆସନ୍ତୁ ଟିକେ ଭଗବାନଙ୍କୁ ଡାକିବା। ଏ ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ସଞ୍ଜ ସକାଳେ ମନ ମନ୍ଦିରେ, ସଞ୍ଜ ସକାଳେ ମନ ମନ୍ଦିରେ ହରି ନାମକୁ ଭଜୁଥା, ଗାଇ ଯା ଗାଇ ଯା ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ହରିଙ୍କ ନାମ ଭଜିବା ପାଇଁ ଲୋଡ଼ା ନିର୍ମଳ ମନ,
ହଁ, ଲୋଡ଼ା ନିର୍ମଳ ମନ।
ପ୍ରଜ୍ଞା ପୁରାଣ ଶୁଣିଲେ ବାବୁ ଉଦୟ ହେବ ଜ୍ଞାନ,
ହଁ, ଉଦୟ ହେବ ଜ୍ଞାନ।
ପ୍ରଜ୍ଞା ପୁରାଣ କଥା ଶୁଣିଣ, ପ୍ରଜ୍ଞା ପୁରାଣ କଥା ଶୁଣିଣ, ନିଜେ ଦେବତା ହୋଇଯା, ଗାଇ ଯା ଗାଇ ଯା ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ଦର୍ଶକ ବନ୍ଧୁ, ଜଣେ ଥିଲେ।
ଗ୍ରୀସର ଗୋଟେ ପିଲା, ତା ନାଁ ହେଉଛି କ୍ଲେନ୍ଥିସ୍। ଗୋଟିଏ ପିଲା, କିନ୍ତୁ ପାଠପଢ଼ା ତାର ଭଲ, ମେଧାବୀ ଛାତ୍ରଟିଏ। ତାଙ୍କର ଲାଇଫ ହିଷ୍ଟ୍ରି କି ସିଏ ନିଜେ ଲେଖିଛନ୍ତି। କ୍ଲେନ୍ଥିସ୍ ପାଠପଢ଼ାରେ ମେଧାବୀ ଥିଲେ, କିନ୍ତୁ ତାଙ୍କର ଭାରି ଦରିଦ୍ର ପରିବାର ଥିଲା। ନା ତାଙ୍କ ପାଖରେ ଏତେ ଧନ ଦୌଲତ ଥିଲା, ନା ବଡ଼ ସ୍କୁଲରେ ପାଠ ପଢ଼ିବାର ସେ ଯୋଗ୍ୟତା ଥିଲା। କିନ୍ତୁ ପିଲା ଭିତରେ ଆଜ୍ଞା ଭଲ ଗୁଣ ଥିଲା। ପରିବାରରୁ ବରଂ କମ ରୋଜଗାର କରୁଥିଲେ, କିନ୍ତୁ ଅନ୍ୟାୟ କରୁନଥିଲେ। ମୁକ୍ତିରେ ମିଳୁଥିବା, ଫ୍ରିରେ ମିଳୁଥିବା ଜିନିଷକୁ ଗ୍ରହଣ କରୁନଥିଲେ, ଅନ୍ୟର ଦୟାକୁ ଚାହୁଁନଥିଲେ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଜାଣିଥିଲେ ସେଦିନ ଧୌମ୍ୟ ଋଷି ଆଗକୁ ସବୁ କ'ଣ କ'ଣ ପରିସ୍ଥିତି ରହିବ, ତା ପାଇଁ ସେ ଲେଖୁଛନ୍ତି। ଗୋଟେ ପିଲା ଯାହାଙ୍କ ନାଁ ହେଉଛି କ୍ଲେନ୍ଥିସ୍, ଯିଏ ଗ୍ରୀସର ପିଲା, ସିଏ କିନ୍ତୁ ଛୋଟବେଳୁ ଗରିବ ପରିବାରରେ ଅଛନ୍ତି, ଆର୍ଥିକ ଅନଗ୍ରସରରେ ଅଛନ୍ତି। କିନ୍ତୁ ବାପା ମା କହୁଥିଲେ, ଅନ୍ୟମାନଙ୍କର ହକକୁ ତୁମେ କେବେ ଖାଇବ ନାହିଁ, ପରିଶ୍ରମ କରିବ ଆଉ ତୁମେ ପାଠ ପଢ଼ିବ, ତୁମ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିବ। ଗ୍ରୀସର ଗୋଟିଏ କ୍ୟାପିଟାଲ ଥିଲା ଏଥେନ୍ସର। ସେ କ୍ୟାପିଟାଲରେ ଜଣେ ତତ୍ତ୍ୱବେତ୍ତା ଥିଲେ, ଯାହାଙ୍କ ନାଁ ଥିଲା ଜିନୋ। ତାଙ୍କରି ସ୍କୁଲରେ ସବୁ ବଡ଼ ବଡ଼ ପିଲାମାନେ ପାଠ ପଢ଼ନ୍ତି। ସେଇ ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ ଏଇ ମେଧାବୀ କ୍ଲେନ୍ଥିସ୍ ଚାହିଁଲେ ମୁଁ ଯିବି ବୋଲି। ସେଇ ସ୍କୁଲରେ ପାଠ ପଢ଼ିଲେ। ଯେତେବେଳେ ସେ ପାଖରେ ରହିଲେ, ଦର୍ଶକ ବନ୍ଧୁ, ହଷ୍ଟେଲରେ ତାଙ୍କୁ ମିଳିଲାନି, ସେ ଜଣଙ୍କ ଘର ପାଖରେ ରହିଲେ। କିନ୍ତୁ ତାଙ୍କର ଅନେକ ଡ୍ରେସ୍ ନଥିଲା। ଯେଉଁ ଗୋଟିଏ ଦୁଇଟା ଡ୍ରେସ୍ ନେଇଥିଲେ, କିଏ ଚିରା ଫଟା ଡ୍ରେସ୍ ହେଲା, କିନ୍ତୁ ପାଠରେ ଭାରି ପ୍ରବୀଣ ଥିଲେ। ସିଏ ସେଇଠି ପାଠ ପଢ଼ୁଥିଲେ। ଯେତେବେଳେ ପାଠ ପଢ଼ିଲେ, ସ୍କୁଲକୁ ଯାଉଥିଲେ, କିନ୍ତୁ ଚିରା ଡ୍ରେସ୍ ପିନ୍ଧିକିରି। ହେଲେ ସ୍କୁଲରେ ଯେତେବେଳେ କିଛି ପଚାରୁଥିଲେ, ସେଇ ତତ୍ତ୍ୱବେତ୍ତା ଜିନୋ ଯେତେବେଳେ କିଛି ପଚାରୁଥିଲେ, ଇଏ ଉତ୍ତର ଦେଇ ଦେଉଥିଲେ। ଅନ୍ୟ ପିଲାମାନଙ୍କ ଭିତରେ ଈର୍ଷା ହେଉଥିଲା, ଓ ଫଟା ପିନ୍ଧିଛି, ଚିରା ପିନ୍ଧିଛି, ପାଠ ପାଇଁ କେତେ ଅହଙ୍କାର ଦେଖୁନ। ପ୍ରତି ମାସରେ କିନ୍ତୁ ଆଜ୍ଞା ସେ ସ୍କୁଲରେ ଫିସ୍ ଅଧିକ। କ୍ଲେନ୍ଥିସ୍ କେବେ ଘରକୁ ଜଣେଇଲେନି, କହିଲେ ମୋ ବାପା ତ ଗରିବ, ମୋ ବାପା କେଉଁଠୁ ଆଣି ପଇସା ଦେବେ, ବଡ଼ ସ୍କୁଲରେ ପାଠ ପଢ଼େଇ ପାରିବେନି। ହେଲେ ପ୍ରତି ମାସରେ ସେ ପଇସା ପେମେଣ୍ଟ କରୁଥିଲେ, ମାସିକ ଯାହା ଦେୟ ଥିଲା ସେ ଦଉଥିଲେ। ସମସ୍ତଙ୍କ ଭିତରେ ଆସୁଥିଲା, ପିଲାମାନେ ତାଙ୍କୁ ଈର୍ଷା କରୁଥିଲେ। କହୁଛନ୍ତି ଗୋଟାଏ ପିଲା ଯଦି ଭଲ ପାଠ ପଢ଼େ, ଆଉ କିଛି ପିଲା ଯିଏ ପାଠ ପଢ଼ି ପାରନ୍ତିନି ସେ ଗୋଡ଼ ଟାଣିବା ପାଇଁ ବି ପଛାନ୍ତିନି।
ଆଜ୍ଞା।
ଯେଉଁମାନେ ପାଠ ଟିକେ ହଉନଥିଲା କିନ୍ତୁ ଭଲ ସୁଟ୍ ବୁଟ୍ ପିନ୍ଧିକି ଆଉଥିଲେ, କହିଲେ ଏକ ତ ଚିରା ଫଟା ପିନ୍ଧିକି ଆଉଛି, ଦିନ ସ୍କୁଲକୁ ଆଉଛି, ଗୋଟେ ଦିନ ବି ତାର ଛୁଟି ନାହିଁ, ତା ସହିତ ଏ ପ୍ରତି ମାସରେ ଦରମା ଦଉଛି କେମିତି?
ଇଏ ହେଲା କଙ୍କଡ଼ା ବୁଦ୍ଧି। ଯଦି ଗୋଟେ ବାଲ୍ଟିରେ ପୁଳାଏ କଙ୍କଡ଼ା ରଖିଦବ, ଯଦି ଗୋଟେ କଙ୍କଡ଼ା ଉଠିଗଲା ସେଇଭଳିଆ।
ଆଉ ଗୋଟେ ତାକୁ ଟାଣି ପକେଇବେ। ଆଉ ଢାକଣି ଢାଙ୍କିବା ଦରକାର ନାହିଁ।
ନାଇଁ।
ସେ ଜଣକୁ ଜଣ ଟାଣିକି ପକେଇଦେବେ। ଇଏ ପିଲାଙ୍କ ଭିତରେ କିଛି ଦୁଷ୍ଟ ପ୍ରବୃତ୍ତିର ପିଲା ଥିଲେ। ଏମାନେ କ'ଣ କଲେ, ବାହାରେ କିଛି ଲୋକଙ୍କୁ ମତେଇଲେ, କହିଲେ ଜାଣୁଛ ନା ଏଇ ଯେଉଁ ପିଲାଟିକି ଦେଖୁନ, ଇଏ ପିଲାଟି ଆର ଜମା ଡ୍ରେସ୍ ନାହିଁ, ଗୋଟାଏ ଡ୍ରେସ୍ ପିନ୍ଧି ଦିନି ଆସିବ, ଚିରା ଡ୍ରେସ୍ ଦିନି ସେ ସଫା କରୁଥିବ, ସେ ଚିରାକୁ ପିନ୍ଧି ଆଉଥିବ, ଡ୍ରେସ୍ ପିନ୍ଧିବା ପାଇଁ ୟା ପାଖରେ ପଇସା ନାହିଁ, ଇଏ ପ୍ରତି ମାସରେ ଦରମା ଦେଇ ଦେଉଛି, ଇଏ ନା ଚୋର, ଆପଣଙ୍କ ଘରମାନଙ୍କରୁ ଇଏ ଚୋରି କରି ଆଣୁଥିବ, ଆପଣ ଟିକେ ତାକୁ ଦେଖୁନାହାନ୍ତି। ସ୍କୁଲ ଛୁଟି ହେଲେ କିଛି ଅଭିଭାବକକୁ ତାଙ୍କ ପଛରେ ଲଗେଇଲେ, କହିଲେ, ଆଜ୍ଞା, ଏ ପିଲାଟି ଚୋର, ତା ସାଙ୍ଗରେ ପିଲାକୁ ସାଙ୍ଗ ହେବାକୁ ଦିଅନି। ଆଜ୍ଞା, ତିନି ତୁଣ୍ଡରେ ଛେଳି କୁକୁର। ଭଲ ପିଲାଟିକି ଚୋର କହିବାକୁ ସମସ୍ତେ ଲାଗିଲେ। ଯେତେବେଳେ ଚୋର କହିବାକୁ ଲାଗୁଛନ୍ତି, ପିଲାଟି ମନ ଦୁଃଖ। କିନ୍ତୁ ଥରେ କ'ଣ ହେଲା ନା, କିଛି ଯେଉଁ ଅଭିଭାବକମାନେ ଏମାନେ ସବୁ ଚିନ୍ତା କଲେ, ଏ ପ୍ରତି ମାସରେ ଦରମା ଦେଇ ଦେଉଛି, କିନ୍ତୁ ପିନ୍ଧିକିରି ଖଣ୍ଡେ ଆସୁନି, କିଛି ତ ଭିତରେ ରହସ୍ୟ ଅଛି। ଏମାନେ କହିଲେ, ଆମେ ସବୁ ତା ନାଁରେ ଯାଇ ଥାନାରେ ଅଭିଯୋଗ କରିବା। ଦର୍ଶକ ବନ୍ଧୁ, ସେମାନେ କ'ଣ କଲେ? ଦର୍ଶକ ବନ୍ଧୁ, ଭଲ ପିଲାଟି ଯଦି ସ୍କୁଲକୁ ଆସୁଛି, ପିଲାମାନେ ତାକୁ ଉତ୍ସାହ କରିବା କଥା। ଯାହା ଭିତରେ ଈର୍ଷା ଆସିଲା, ଯଦି ସେ ଯାଇ ଘରେ କହୁଛି ଯେ ସିଏ କାହିଁ ଭଲ ପଢ଼ୁଛି, ମୁଁ ଭଲ ପଢ଼ୁନି, ସେ ବାପା ମା ପିଲାକୁ ଶିକ୍ଷା ଦିଅନ୍ତୁ। ସମସ୍ତଙ୍କ ମେମୋରେବୁଲ୍ ଠିକ୍ ନଥାଏ। ସେ ପଢ଼ୁ, ତୁ ତାକୁ ଦେଖିକିରି ପଢ଼, କିନ୍ତୁ ତାକୁ ଟାଣିବା ବ୍ୟବସ୍ଥା କରିବେନି। କିନ୍ତୁ ଏଠି ଓଲଟା କରିଦେଲେ ଆଜ୍ଞା। ପିଲାମାନେ ଘରେ କହିଦେଲେ, ସବୁ ଗାର୍ଡ଼ିଆନ୍ ମାନଙ୍କୁ କହିଦେଲେ, ଆଉ ଗାର୍ଡ଼ିଆନ୍ ମାନେ ବି ପରସ୍ପର କଥା ହେଲେ। କ'ଣ କଲେ? ଚିରା ଫଟା ପୋଷାକ ହିଁ ପିନ୍ଧୁଛି, ନିୟମିତ ଦେୟ ଦେଇ ପାରୁଛି।
ନିୟମିତ ଦେୟ ଦେଇ ପାରୁଛି, ନିୟମିତ ଦେୟ ଦେଇ ପାରୁଛି।
ଲୋକଙ୍କ ମନେ ସନ୍ଦେହ ଆସିଲା, ଚୋରି କରୁଛି ଏହି ପିଲା ଭଲା।
ଚୋରି କରୁଛି ଏଇ ପିଲା ଭଲା, ଚୋରି କରୁଛି ଏଇ ପିଲା ଭଲା।
ସମସ୍ତେ ଆଜ୍ଞା କହିଲେ, ଏ ଚୋରି କରୁଛି ନିଶ୍ଚିତ, ଚିରା ଫଟା ପିନ୍ଧୁଛି। ଆଜ୍ଞା, ସମସ୍ତେ ମିଶିକିରି ଯାଇକିରି କୋର୍ଟରେ ଗୋଟେ ଲେଖିକି ଦେଲେ, ଆଜ୍ଞା, ଆମ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଏ ଯିଏ ଅଛନ୍ତି ତତ୍ତ୍ୱବେତା ଯିଏ ଅଛନ୍ତି ଜିନୋ, ଇଏ କିନ୍ତୁ ପିଲାଟିକି ଭଲ ପାଆନ୍ତି। ଇଏ ସ୍କୁଲରେ ନ କହିକିରି ସିଧା ଯାଇକିରି କହିଲେ ଯେ ଆଜ୍ଞା, ଆମ ପିଲାମାନେ ସେଇଠି ପଢ଼ୁଛନ୍ତି, ଇଏ ଚୋରକୁ ଆପଣ ବାନ୍ଧିକିରି ଆଣନ୍ତୁ, ଧରନ୍ତୁ। ଆଜ୍ଞା, ସତକୁ ସତ କୋର୍ଟ ଚାଲାଣ କରାହେଇଗଲା ପିଲାଟିକି। ଯାହା କହିବ ପିଲା କହୁଛି, ଆରେ ମୁଁ କାହିଁ ଚୋରି କରିବି? କହିଲା, ଆମେ କିଛି ଶୁଣିବୁନି ମ, ଯାହା କହିବା କଥା କୋର୍ଟରେ କହିବ। ଇଏ କ'ଣ ମୋତେ କୋର୍ଟକୁ ଚାଲାଣ ବି କରିଦେବେ? କହିଲେ, ହଉ ଠିକ୍ ଅଛି, କୋର୍ଟରେ ହେଲା, ତମେ କାଲି ଆସିବ। ସାକ୍ଷୀ କିଏ? ଇଏ ଯେତେ ଗାର୍ଡ଼ିଆନ କହିଛନ୍ତି ଆମେ ସବୁ ସାକ୍ଷୀ ଦେବୁ, ଏଇଟା ଚୋର। ପିଲା କହୁଛନ୍ତି ଆମେ ସବୁ ସାକ୍ଷୀ ଦେବୁ, ଇଏ ଚୋର। ଇରେ କାହା ଘରୁ ଚୋରି କରିଛି? ନା ସେ ତ କୋଉଠୁ ଆଣୁଛି। ଆଉ ତାକୁ କହିଲେ, ତୋର ସାକ୍ଷୀ ଦେବ କିଏ? 2 ଜଣ ମୁଁ ସାକ୍ଷୀ ଆଣିବି। କହିଲେ, ଯା ଡାକିକି ଆଣିବୁ। 2 ଜଣ ସାକ୍ଷୀ ଆଣିକି ଆଇଲା। ଦର୍ଶକ ବନ୍ଧୁ, ଅନେକ ସମୟରେ ଜୀବନରେ ମୋଡ଼ ପରିବର୍ତ୍ତନ ହେଇଯାଏ। ଏ ମୋଡ଼ ପରିବର୍ତ୍ତନ ସମୟରେ ଯଦି ଆପଣ ହାରିଯିବେ, ତାହେଲେ ଜୀବନରେ କେବେ ଉଠି ପାରିବେନି। ପ୍ରତ୍ୟେକ ମଣିଷ ଜୀବନକୁ ଦୁଃଖ ଆସିବ, ଲୋକ ଆପଣଙ୍କୁ ଠୁକର ମାରିବେ। ଆପଣ ଆପଣଙ୍କ ଭିତରେ ଥିବା ଆତ୍ମଶକ୍ତିକି ଜାଗ୍ରତ କରି ଅନ୍ତରାତ୍ମାର ଡାକକୁ ଶୁଣନ୍ତୁ। ମୁଁ ଯାହା କରୁଛି ଠିକ୍ କରୁଛି ତ? ଯଦି ମୁଁ ଠିକ୍ କରୁଛି, କିଏ କ'ଣ କହୁ ମୋର ଯାଏସ ନାହିଁ। ଆଜି କ୍ଲେନ୍ଥିସ୍ ଭାବୁଛନ୍ତି, ମୁଁ 2 ଜଣକୁ ଡାକିଛି ଆଜ୍ଞା, ମୋତେ ନା କୋର୍ଟରେ ଯଦି ଠିକ୍ ସାକ୍ଷୀ ନ ମିଳିବ ମୋତେ ଜେଲ୍ ହେଇଯିବ, ମୁଁ ପାଠ ପଢ଼ିପାରିବିନି, ମୋ ବାପା ମାଆଙ୍କର ସ୍ୱପ୍ନକୁ ମୁଁ ପୂରଣ କରିପାରିବିନି। ଛୋଟବେଳେ ମୋ ମା ଦେଇଥିବା ଶିକ୍ଷା କ'ଣ ଆଜି କୁଶିକ୍ଷା ହେଇଯିବ? ମୁଁ ଛୋଟବେଳେ ଯାହା ଶିଖିଥିଲି ଏ ଲୋକଙ୍କ କଥାରେ ତାହା ଭୁଲ ହେଇଯିବ। ମୁଁ ଚୋରି କରିବି, କ୍ଲେନ୍ଥିସ୍ ଚୋରି କରିବ, ଅସମ୍ଭବ। ଇଏ ଚିତ୍କାର କରି କହୁଥାନ୍ତି ମୁଁ ଚୋର ନୁହଁ, କିନ୍ତୁ ହେଲେ ତାଙ୍କୁ ସମସ୍ତେ ଚୋରି କରିବା ପାଇଁ ବାଧ୍ୟ, ଚୋର କହିବା ପାଇଁ। ଶେଷରେ ବିଚାରପତି ବସିଲେ, ପିଲାକୁ କହିଲେ ତୁମେ ଚୋରି କରୁଛ? କହିଲେ ନାଇଁ ଆଜ୍ଞା, ପୁରା ନିର୍ଭୀକରେ କହିଲେ କାହିଁ ଚୋରି କରିବି? କହିଲେ ସ୍କୁଲରେ ଫିସ୍ କୋଉଠୁ ଆଣି ଦଉଛ? ଆଜ୍ଞା ମୁଁ ପରିଶ୍ରମ କରିକି ଦଉଛି। ଯଦି ପରିଶ୍ରମ କରୁଛ, ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନ? କହିଲେ ଡ୍ରେସ୍ ପିନ୍ଧିବାର କ'ଣ ଅଛି, ଡ୍ରେସ୍ ଚିରା ପିନ୍ଧିଲେ କେତେ ଯାଉଛି, ପାଠ ପଢ଼ିବା ଦରକାର, ଡ୍ରେସ୍ରେ କ'ଣ ଅଛି?
କହିଲେ ଏତେ ନିର୍ଭୀକ କହୁଛି ମାନେ, ବିଚାରପତି କହିଲେ ନିର୍ଭୀକ କହୁଛି ମାନେ ତା ଭିତରେ କିଛି ଅଛି। ସେ ବିଚାରପତି କି କ'ଣ କହିଲେ? ବିଚାରପତିଙ୍କ ଆଗରେ ନିର୍ଭୟ ହୋଇ କହିଗଲେ,
ନିର୍ଭୟ ହୋଇ କହିଗଲେ, ନିର୍ଭୟ ହୋଇ କହିଗଲେ,
ନିର୍ଦ୍ଦୋଷ ଅଟଇ ଯେ ମୁଇଁ, ଅପରାଧ ମୁଁ ନ କରଇ,
ଅପରାଧ ମୁଁ ନ କରଇ, ଅପରାଧ ମୁଁ ନ କରଇ,
ଦୁଇ ଜଣ ସାକ୍ଷୀ ଆଣିଛି, ପ୍ରମାଣ ଦେବାକୁ ଡାକିଛି,
ପ୍ରମାଣ ଦେବାକୁ ଡାକିଛି, ପ୍ରମାଣ ଦେବାକୁ ଡାକିଛି।
ନିର୍ଭୀକରେ କହିଲେ ମୁଁ ନିର୍ଦ୍ଦୋଷ, ମୁଁ କୌଣସି ଚୋରି କରି ନାହିଁ। ଦି ଜଣ ପ୍ରମାଣ କରି ସାକ୍ଷୀ ଦେବା ପାଇଁ ଦି ଜଣଙ୍କୁ ଡାକିଛି, ସେମାନେ କହିବେ। ବିଚାରପତି ଟିକେ ଅନେଇଲେ, ପ୍ରମାଣ ଦେବା ପାଇଁ କିଏ ଆଇଛି? ଦେଖିଲେ ଗୋଟିଏ ମାଳିଟିଏ ଆସିଛି ଆଉ ଗୋଟିଏ ବୁଢ଼ୀଟିଏ ଆସିଛି। କହିଲେ ଏଇମାନେ ତୁମର ସାକ୍ଷୀ ଦେବେ? କହିଲେ ହଁ। କହିଲେ କୌଣସି ଛାତ୍ର ସମାଜ ନାହିଁ? କହିଲେ ଏଇ ଦି ଜଣ କହିବେ ମୁଁ କେତେ ଚୋରି କରିଛି ବୋଲି, ଇଏ ପ୍ରମାଣ ଦେବେ। ବିଚାରପତି କ'ଣ କଲେ? କହିଲେ ଠିକ୍ ଅଛି, ଆସ କାଠଗଡ଼ାକୁ। ପ୍ରଥମେ ଆସି ଠିଆ ହେଲେ ମାଳି। ଦର୍ଶକ ବନ୍ଧୁ, ଯେତେବେଳେ ମାଳି ଠିଆ ହେଇଛନ୍ତି କାଠଗଡ଼ାରେ ଆଉ ତାଙ୍କୁ ପଚାରୁଛନ୍ତି ବିଚାରପତି, କହିଲେ ଇଏ ପିଲା ଚୋରି କରିଛି? କହିଲେ ନା, ଇଏ ଚୋରି କରି ନପାରେ। କହିଲେ କାହିଁକି? କହିଲେ ମୁଁ ଗୋଟେ ମାଳି, ଦିନେ ଇଏ ପିଲା ମୁଁ ପାଣି ଦେଉଥିବା ସମୟରେ ଯାଇ ପହଞ୍ଚିଲା। କହିଲା ଆଜ୍ଞା ମୋତେ ଗୋଟେ କାମ ଦେବେ? ମୁଁ କହିଲି କ'ଣ? ନା ମୁଁ ପାଠ ପଢ଼ିବି। ମୁଁ ଏଇ ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ ମୋ ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି, ମୋତେ କିଛି ପଇସା ଦେବ ମୁଁ ସ୍କୁଲରେ ପେମେଣ୍ଟ କରିବା ପାଇଁ, ମୁଁ ଆପଣଙ୍କ ବଗିଚାର ଟୋଟାଲ ପାଣି ଦେବି। ଆଜ୍ଞା ଇଏ ପିଲାଟି ଯାଇ ଟୋଟାଲ ଯେତେବେଳେ ପାଣି ଦେଇଦିଏ ନା, ମୋ ପଇସାରୁ ମୁଁ ଭାବିଥିଲି ତାକୁ କିଛି କିଛି ଦେବି, କିନ୍ତୁ ମୋର ଯିଏ ମାଲିକ ତାକୁ କିଛି ପ୍ରାପ୍ୟ ଦିଅନ୍ତି। ସେ ପ୍ରାପ୍ୟକୁ ଆଣି ସ୍କୁଲରେ ଦରମା ଦିଏ। ଆପଣ ଆକୁ ଚୋର କହିବେ? ଟିକେ ବିଚାରପତି ଚାହିଁଛନ୍ତି, ତୁମଠାରୁ ପଇସା ଆଣେ? କହିଲେ ହଁ ଠିକ୍ ଅଛି। ଆର ଜଣକ ଆସ, ଗୋଟେ ବୁଢ଼ୀ ମାଉସୀ, ମାଉସୀ ଠିଆ ହେଲା। କହିଲେ ତୁମେ କହିବ ସିଏ ଚୋରି କରୁଛି? କହିଲେ ନା, ସିଏ ଚୋର ହେଇପାରିବନି। କହିଲେ କାହିଁ? କହିଲେ ଖାଲି ପାଠରେ ଭଲ ପଢ଼େନି, ସଂସ୍କାର ସେ ପିଲାର ବହୁତ ଭଲ। କହିଲେ କ'ଣ ପାଇଁ କହିବ ତମେ? କହିଲେ ଆଜ୍ଞା ମୋ ପରିବାରରେ କେହି ନାହାନ୍ତି। ଦିନେ ମୁଁ ବସି ଗହମ ପେଶୁଥିଲି ଚକିରେ, ଦାଣ୍ଡ ପଟ ଯାଉଥିଲା, ଦେଖିଦେଲା, କହିଲା ମାଉସୀ ତମ ଘରେ ଯଦି ମୋତେ ଏଇ ଗହମ ପେଶିବାକୁ ଦବ, ମୁଁ ଦିନି ସ୍କୁଲରୁ ଆଇଲା ପରେ ଗହମ ପେଶିବି, ମୋତେ କିଛି ପଇସା ଦବ? ବୋଲେ କାହିଁକି ବାବା? ଦର୍ଶକ ବନ୍ଧୁ, ଖାଲି ସ୍କୁଲରେ ଯେଉଁ ଦରମା ମୁଁ ଦଉଛି ବା ଯେଉଁ ଫି, ସ୍କୁଲ ଫିଟା ଯେଉଁଟା ଡିପୋଜିଟ୍ କଲେ ମନ୍ଥଲି ଫି ଯେଉଁଟା ଥାଏ, କହିଲେ ସେଇଟାକୁ ଆଜ୍ଞା ମୁଁ ଦେବାକୁ ପଡ଼ିବ। ବୁଢ଼ୀ ମାଉସୀ ଟିକେ ତାକୁ ସେଦିନ ଆଉଁସି ଦେଇଥିଲେ। କହିଲେ ବାପାଲୋ ଠିକ୍ ଅଛି, ତୋ ସ୍କୁଲରେ ଯେତିକି ପଇସା ଦରକାର ତୁ ଜମା କରିବା ପାଇଁ ମୁଁ ତତେ ସେ ପଇସା ଦେବି। କହିଲେ ମୁଁ ଆଜ୍ଞା ତାକୁ ପଇସା ଦିଏ, ଏମିତି ହେଇପାରିବନି ଇଏ ପିଲା ଚୋରି କରିବ, ଯିଏ ମୋ ଘରେ ଯାଇ ଚକିରେ ଗହମ ପେଶୁଛି, ଯିଏ ମାଳି ଘରେ ଯାଇ ପାଣି ଦେଇକିରି ପାଠ ପଢ଼ୁଛି, ତା ଖଣ୍ଡିଆ ଡ୍ରେସରେ କ'ଣ ଯାଉଛି? ଦର୍ଶକ ବନ୍ଧୁ, ବିଚାରପତିଙ୍କ ଆଖିରେ ଲୁହ ଆସିଗଲା। ଆରେ ପାଠ ପଢ଼ିବା ପାଇଁ ଗୋଟେ ପିଲା ଏତେ ସଂଘର୍ଷ କରୁଛି। କହିଲେ ଏ ବାବା, ଆଜିଠାରୁ ଏ ସ୍କୁଲର ଯେଉଁ ଫି ବା ଯେଉଁ ଦରମାଟା ମୁଁ ତୋର ଫ୍ରି କରିଦେବି, ତୁ ପଢ଼େ, କେତେ ପଢ଼ିବୁ? ଠିଆ ହେଲା, ନାଇଁ ଆଜ୍ଞା, କାହା ଦୟାରେ ମୁଁ ପାଠ ପଢ଼ିବିନି। ଛୋଟବେଳୁ ମୋ ବାପା ମା ଶିଖେଇଛନ୍ତି, ମୋ ମା ପ୍ରତିଦିନ ମୋ କାନ ପାଖରେ କହିଛି, ବାପା କାହା ଦୟାରେ ଚଳିବୁନୁ। ଶରୀରରେ ଯଦି ତାକତ ଅଛି, ଦିମାଗରେ ଯଦି ବୁଦ୍ଧି ଅଛି, ଅନ୍ୟର ଦୟାରେ ଚଳିବା ଅପେକ୍ଷା ନିଜେ ରୋଜଗାର କରିକି ପାଠ ପଢ଼। ଆଜ୍ଞା, ମୋ ପାଖରେ ଶକ୍ତି ଅଛି, ମୁଁ ପାଠ ପଢ଼ିବି, କିନ୍ତୁ କାହାଠାରୁ ଦୟା ନେବିନି। ଆପଣଙ୍କ ଦୟା ବି ମୋର ଦରକାର ନାହିଁ। ଦର୍ଶକ ବନ୍ଧୁ, ପିଲାର ଯେଉଁ ଉଚିତ ଉପାର୍ଜନ ବିଚାରପତିଙ୍କୁ ଏତେ ସନ୍ତୁଷ୍ଟ କରିଦେଲା, ଆଉ ଇଏ ଯେତେ ଜଣ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ, ସବୁ ଅଭିଯୋଗକାରୀଙ୍କି ବିଚାରପତି ଜଜ୍ ସାହେବ କହିଲେ, ଆରେ ସଂସାରରେ ଅନ୍ୟ କୌଣସି କଥା ଛାଡ଼, କିନ୍ତୁ ପାଠ ପଢ଼ିବା କ୍ଷେତ୍ରରେ ଅନ୍ତର ପାନ୍ତର କରିବାଟା କେବେ ଠିକ୍ ନୁହଁ। ପାଠ ପଢ଼ିବା ପାଇଁ ସମସ୍ତେ ଦିନ ରାତି ଏକ କରି ଲାଗିଛନ୍ତି। ଯଦି ଗୋଟେ ପିଲା ପାଠ ପଢ଼ିବା ପାଇଁ ଏତେ ପରିଶ୍ରମ କରି ସେ ପାଠ ପଢ଼ୁଛି, ତୁମେ ତା ପାଠକୁ, ତା ଭଲ ଗୁଣକୁ ଦେଖିପାରିଲନି, ବରଂ ତାକୁ ପାଠରୁ କେମିତି ହଟେଇବ ବୋଲି ଦିନ ରାତି ଲାଗିଗଲ, ତା ପରିଶ୍ରମକୁ ତୁମେ ବୁଝିପାରିଲନି। ସବୁ ଲୋକ ସମସ୍ତେ କହିଲେ ଆମେ ସାହାଯ୍ୟ କରିବୁ, ଆମେ ସାହାଯ୍ୟ କରିବୁ। କ୍ଲେନ୍ଥିସ୍ କହିଲେ କାହା ସାହାଯ୍ୟ ନେବିନି, ମୋର କାହା ସାହାଯ୍ୟ ଦରକାର ନାହିଁ, ମୋର ଜଣଙ୍କ ସାହାଯ୍ୟ, ସେ ହେଉଛି ମୋ ମାର ସଂସ୍କାର, ମୋ ପିତାଙ୍କର ଆଶୀର୍ବାଦ, ମୋର କିଛି ଦରକାର ନାହିଁ। ଜଜ୍ ପାଖକୁ ଡାକି ପିଲା ମୁଣ୍ଡରେ ଟିକେ ହାତ ବୁଲେଇ ଦେଲେ, ଆରେ ତୋ ଭଳିଆ ଏଇ ମାନେ ତୋ ଭଳି ଦିବ୍ୟ ସନ୍ତାନ, ତୋ ଭଳିଆ ମେଧାବୀ ସନ୍ତାନ ଯେଉଁ ବାପା ମାଆଙ୍କର ଥିବ, ସେ ବାପା ମାଆଙ୍କର ଶିର ସବୁବେଳେ, ମୁଣ୍ଡ ସବୁବେଳେ ଉଚ୍ଚା ହେଇକି ରହିବ। ସମସ୍ତେ ଧନ୍ୟ ଧନ୍ୟ କଲେ। ଆଜି ପ୍ରଜ୍ଞା ପୁରାଣରେ କ୍ଲେନ୍ଥିସଙ୍କ କଥା ଲେଖି ଉଦାହରଣ ସୃଷ୍ଟି କରିଦେଲେ। କହିଲେ ପିଲାଦିନେ କହିଲେ ସେଇଠି ଛୋଟବେଳେ ମୋ ମା ଶିଖେଇଥିବା ସେଇ କଥା ଆଜି ମୋର କାନେ କାନେ ମନେ ପଡ଼ୁଛି। ଆଉ ବିଚାରପତି କହିଲେ ପିଲାଙ୍କୁ ଛୋଟବେଳୁ ଯେଇ କଥା ଶିଖାଯାଇଥିବ, ବଡ଼ ହେଲେ ସେଇ ପିଲା ମହାନ ହେବ, ଯଦି ସଂସ୍କାର ଛୋଟବେଳୁ ଶିଖିଛି। ଦର୍ଶକ ବନ୍ଧୁ, ଏ କ୍ଲେନ୍ଥିସଙ୍କ କଥା ଲେଖି ଆମ ସମସ୍ତଙ୍କୁ ଉଦାହରଣ ଦେଲେ, ପିଲାଙ୍କୁ ଛୋଟବେଳୁ ସଂସ୍କାର ଦିଅନ୍ତୁ, ବଡ଼ ହେଲେ ସେ ମହାମାନବ ହେଇକିରି ହିଁ ରହିବ, ବାପା ମାଆଙ୍କର ନାମକୁ ସବୁବେଳେ ଉଜ୍ଜଳ କରିବ, ଯଶ କୀର୍ତ୍ତି ବଢ଼େଇବ। ପରିବାରର ନାହିଁ, ସାରା ଗ୍ରୀସ ଦେଶଟାକୁ ବି ତ ଆମେ ଆସି କହିଲୁ ଭାରତରେ, କାହିଁକି ନା ସେ କ୍ଲେନ୍ଥିସ୍ ସେ ପିଲାଟି ପାଇଁ। ଦର୍ଶକ ବନ୍ଧୁ, ଏ ସୁନ୍ଦର କଥାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି ଜଣେ ଫିଲୋସଫର କହିଲେ ପିଲାଙ୍କୁ ବାଲ୍ୟ ଜୀବନରେ ସମାବିଷ୍ଟ ସ୍ୱାବଲମ୍ବନ ଓ ସଂସ୍କାର ପରବର୍ତ୍ତୀ ସମୟରେ ତାଙ୍କୁ ମହାମାନବ ବନେଇବାରେ ସାହାଯ୍ୟ କରିପାରେ। ଯାହା ଶିକ୍ଷା ଦେବ ବାଲ୍ୟକାଳେ ଯଦି ହେଇପାରିନି, ବୃଦ୍ଧକାଳେ ତାହା ହେଇପାରିବନି। ସେଇ ଅନୁସାରେ ପିଲାଙ୍କୁ ଶିକ୍ଷା, ସଂସ୍କାର, ସ୍ୱାବଲମ୍ବନ, ଇଏ ଯେମିତି ସ୍ୱାବଲମ୍ବନ ଜରୁରୀ କ୍ଲେନ୍ଥିସଙ୍କ ପାଇଁ ହେଇଥିଲା, ସେମିତି ପ୍ରତ୍ୟେକ ପିଲାଙ୍କୁ ସ୍ୱାବଲମ୍ବନ କରିବା, ଆଉ ସିଏ ନିଶ୍ଚିତ ରୂପେ ବଡ଼ ହେଲେ ମହାମାନବ ହେବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।